Hi guys, I am Sankarshan Jena. ଆଜି ମଡ଼ର୍ଣ୍ଣ ହିଷ୍ଟ୍ରି କିଛି ଆମେ MCQ ନେଇ ଆସିଛେ, ଯେଉଁଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆସ, ବଛା ବଛା କ୍ୱେଶ୍ଚନ୍ 15ଟା ନେଇ ଆସିଛି, ତାକୁ ଆମେ ଏବେ ଡିସ୍କସନ୍ କରିବା। ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ ନେଇଯିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଖିବା ଛୁଆ, ଯେ ଫାର୍ଷ୍ଟ କ'ଣ ଛୁଆ ନା first European country to start trade with India. କ'ଣ ଦେଲା ଛୁଆ ଯେ first European country to start trade with India. ଇଣ୍ଡିଆରେ ପ୍ରଥମେ କେଉଁମାନେ ପ୍ରଥମେ କ'ଣ ନା ବ୍ୟବସାୟ ଆରମ୍ଭ କରିଥିଲେ? କେଉଁ ୟୁରୋପିଆନ୍ କଣ୍ଟ୍ରି ପ୍ରଥମ ବ୍ୟବସାୟ ଆରମ୍ଭ କରିଥିଲା? ତ ଦେଖ, ଯେଉଁ ୟୁରୋପିଆନ୍ ପ୍ରଥମେ ଯେଉଁ ବ୍ୟବସାୟ ଆରମ୍ଭ କରିଥିଲେ, ସେମାନେ ଛୁଆ କେଉଁ ବ୍ୟବସାୟ ଉପରେ, କେଉଁ ବ୍ୟବସାୟ ଆରମ୍ଭ କରିଥିଲେ ନା ସ୍ପାଇସ୍ ଟ୍ରେଡ୍। କ'ଣ ଛୁଆ ନା ସ୍ପାଇସ୍ ଟ୍ରେଡ୍, ମସଲା ବାଣିଜ୍ୟ ବ୍ୟବସାୟ ପାଇଁ କ'ଣ ସେମାନେ ଭାରତକୁ ଆସିଥିଲେ। ତ ଏହାର ସଠିକ୍ ଆନ୍ସରଟି ଛୁଆ କ'ଣ ହେଇଯିବ ନା ପର୍ତ୍ତୁଗିଜ ମାନେ କ'ଣ ଭାରତକୁ ପ୍ରଥମେ ଆସିଥିଲେ। ଛୁଆ, କିଏ ପ୍ରଥମେ ଆସିଥିଲେ ନା ଭାସ୍କୋଡା ଗାମା। କ'ଣ? ଭାସ୍କୋଡା ଗାମା, ଯିଏକି ଛୁଆ 17 ମେ 1498ରେ କ'ଣ ସେ ଭାରତକୁ ଆସିଥିଲେ ଏବଂ ସେ ଭାରତକୁ ଆସିଥିଲେ ଏବଂ ଜଳପଥ ଆବିଷ୍କାର କରିଥିଲେ। କିଏ ଛୁଆ ନା ପର୍ତ୍ତୁଗିଜ। କେତେ ମସିହାରେ ଛୁଆ? 1498। ଏବଂ ଯେତେବେଳେ ସେ ଆସିଥିଲେ, ସେତେବେଳେ ରାଜା କିଏ ଛୁଆ ଥିଲେ ନା ସେତେବେଳେ ପର୍ତ୍ତୁଗିଜର ରାଜା ଛୁଆ କିଏ ଥିଲେ ନା କିଙ୍ଗ କିଏ ଥିଲେ ଛୁଆ ନା ଜାମୋରିନ୍। କିଏ ଛୁଆ? ଜାମୋରିନ୍ ଥିଲେ କ'ଣ ରାଜା ଥିଲେ। ଏବଂ ସିଏ କେଉଁ ବନ୍ଦରଠାରେ ଆସି ପହଞ୍ଚିଥିଲେ ନା କାଲିକଟ ପୋର୍ଟ। କେଉଁଠି ଛୁଆ? କାଲିକଟ ପୋର୍ଟଠାରେ ସେ ଆସି ପହଞ୍ଚିଥିଲେ। Is that clear? ତାହେଲେ ଆନ୍ସରଟି କ'ଣ ହେଇଗଲା ଛୁଆ? ପର୍ତ୍ତୁଗିଜ। ଯିବା ସେକେଣ୍ଡ କ୍ୱେଶ୍ଚନକୁ ଯିବା ଛୁଆ। କ'ଣ ଦେଖିବା ସେକେଣ୍ଡ କ୍ୱେଶ୍ଚନରେ କ'ଣ ଅଛି? Who discovered the Cape route from Europe to India? ଭାରତକୁ ପ୍ରଥମେ ଜଳପଥ କିଏ ଆବିଷ୍କାର କରିଥିଲେ ଛୁଆ? ଏବେ କହିଦେଲି କ'ଣ ଯେ କି ଭାସ୍କୋଡା ଗାମା। କେତେ ମସିହାରେ ଛୁଆ ନା 17 ମେ 1498 ମସିହାରେ ସେ ଜଳପଥ ଆବିଷ୍କାର କରିଥିଲେ। ଏବଂ ସେ କେଉଁ ବନ୍ଦରରେ ପହଞ୍ଚିଥିଲେ ଛୁଆ ନା କାଲିକଟ। କାଲିକଟ ପୋର୍ଟରେ ସେ କ'ଣ ପହଞ୍ଚିଥିଲେ। ଏବଂ ସେତେବେଳେ ଛୁଆ ପର୍ତ୍ତୁଗିଜ ରାଜା କିଏ ଥିଲେ ଛୁଆ? କିଏ ଥିଲେ? ଜାମୋରିନ୍। ଜାମୋରିନ୍। ତାହେଲେ ଛୁଆ, ଏହାର ସଠିକ୍ ଆନ୍ସରଟି କ'ଣ ହେବ? ଭାସ୍କୋଡା ଗାମା। ସେମିତି ଦେଖ, ଖ୍ରୀଷ୍ଟୋଫର କଲମ୍ବସ୍ କଥା ଟିକେ ଜାଣିନେବା ଛୁଆ। ଦେଖ, ଯିଏକି ଆମେରିକାକୁ ଡିସ୍କଭର କରିଥିଲେ। ଆମେରିକା ଡିସ୍କଭର ଛୁଆ କିଏ କରିଥିଲେ? କିଏ କରିଥିଲେ ନା ଖ୍ରୀଷ୍ଟୋଫର କଲମ୍ବସ୍। କେତେ ମସିହାରେ ଛୁଆ? 1492 ମସିହାରେ। ବୁଝି ହେଉଛି? ଆଉ ତ ମାର୍କୋ ପୋଲୋ ତ ତୁମେ ଜାଣିଛ କ'ଣ ଯେ କି ଚାଇନା ଡିସ୍କଭର କରିଥିଲେ। ଚାଇନାକୁ ଡିସ୍କଭର କରିଥିଲେ କିଏ ଛୁଆ? ମାର୍କୋ ପୋଲୋ। ବୁଝିହେଲା ଛୁଆ? ତାହେଲେ ଏହାର ସଠିକ୍ ଆନ୍ସରଟି ଛୁଆ କ'ଣ ହେଲା? ଏହାର ସଠିକ୍ ଆନ୍ସରଟି କ'ଣ ଛୁଆ? ଭାସ୍କୋଡା ଗାମା। ଚାଲ ନେଇଯିବା ଆଜିର 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିବା ଛୁଆ। Who was the first governor of Portuguese in India? ପର୍ତ୍ତୁଗିଜର ପ୍ରଥମ ଗଭର୍ଣ୍ଣର ଛୁଆ କିଏ ଥିଲେ? କ'ଣ ଅପସନ୍ରେ ଅଛି? ୱାରେନ୍ ହେଷ୍ଟିଙ୍ଗସ୍ ଏବଂ ଆଲଫାନୋ ଡି ଆଲବୁକ୍ୟୁରିକ୍, ଭାସ୍କୋଡା ଗାମା ଆଉ ନନ୍ ଅଫ୍ this. ଛୁଆ ଦେଖ, ପର୍ତ୍ତୁଗିଜର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ଛୁଆ ନା ଅପସନ୍ କ'ଣ ଏଠି ତୁମକୁ ମିଷ୍ଟେକ୍ ହେଇଯାଇ ଛୁଆ, ଏ ବି ସି ଡି, ଆଉ ଗୋଟେ କ'ଣ ହେବ ଏ ବି ସି ଡି ଇ। ବୁଝି ହେଉଛି? ଦେଖ, ନନ୍ ଅଫ୍ these ଅଛି, ତ ୟାର ଆନ୍ସର କ'ଣ ନନ୍ ଅଫ୍ these ହେବ। କିନ୍ତୁ ଯଦି ଆମେ ସଠିକ୍ ଆନ୍ସର ଦେଖିବା ଛୁଆ, କ'ଣ ଆସିବ ନା କ'ଣ ଆସିବ ଯେ who was the first governor of Portuguese? କିଏ ନା ଫ୍ରାନ୍ସିସ୍କୋ ଡି ଆଲମେଡିଆ। କ'ଣ? ଫ୍ରାନ୍ସିସ୍କୋ। ୟାର ସଠିକ୍ ଆନ୍ସରଟି ଛୁଆ, ରାଇଟ୍ ଆନ୍ସରଟି କ'ଣ ହେବ ନା ଫ୍ରାନ୍ସିସ୍କୋ ଡି ଆଲମେଡା। ବୁଝିହେଉଛି? ଆଲମେଡା, ଯିଏକି ଫାଷ୍ଟ ପର୍ତ୍ତୁଗିଜର ଗଭର୍ଣ୍ଣର ଥିଲେ। ବୁଝିହେଉଛି ନା ନାଇଁ ଛୁଆ? ତାହେଲେ ୟାର ଆନ୍ସର କ'ଣ ଆସିବ? ନନ୍ ଅଫ୍ this. କିନ୍ତୁ ଯଦି ଆନ୍ସର ଦେଖିବା କେଉଁଟା ଆସିବ? ଫ୍ରାନ୍ସିସ୍କୋ ଡି ଆଲମେଡା। ବୁଝିହେଉଛି ନା ନାଇଁ ଛୁଆ? ଚାଲ ଯିବା। ଭାସ୍କୋଡାଗାମା କଥା କହିଦେଇଛି। ଏବଂ ଯେଉଁ ଆଲଫାନୋ ଡି ଆଲବୁକ୍ୟୁର୍କ, ଇଏ କ'ଣ ନା ସେକେଣ୍ଡ ଗଭର୍ଣ୍ଣର କେଉଁଠିକାର ଥିଲେ ଛୁଆ? ନା ପର୍ତ୍ତୁଗିଜର। ପର୍ତ୍ତୁଗିଜର କ'ଣ ଇଏ ସେକେଣ୍ଡ ଗଭର୍ଣ୍ଣର ଥିଲେ। କିଏ ଛୁଆ? ନା ଆଲଫାନୋ ଡି ଆଲବୁକ୍ୟୁର୍କ। ଆଉ ୱାରେନ୍ ହେଷ୍ଟିଙ୍ଗସ୍ କିଏ? ନା ଯିଏକି କ'ଣ first Governor General of Bengal। କ'ଣ? First Governor General of Bengal। ବୁଝିହେଉଛି ନା ନାଇଁ ଛୁଆ? ଚାଲ ଯିବା, 4 ନମ୍ବର କ୍ୱେଶ୍ଚନ୍ ନେଇଯିବା। What was the first capital of Portuguese in India? Portuguese ମାନଙ୍କର ପ୍ରଥମ କ୍ୟାପିଟାଲ ଛୁଆ କ'ଣ ଥିଲା? କୋଚିନ୍ ଥିଲା। କ'ଣ ଥିଲା ଛୁଆ? କୋଚିନ୍। ପର୍ତ୍ତୁଗିଜ ମାନଙ୍କର ପ୍ରଥମ କ୍ୟାପିଟାଲ କେଉଁଠି ଥିଲା? ନା କୋଚିନ୍ ଠାରେ ଥିଲା। ବୁଝିହେଉଛି ନା ନାଇଁ ଛୁଆ? ଚାଲ 5 ନମ୍ବର କ୍ୱେଶ୍ଚନ୍ ନେଇଯିବା। Which Portuguese governor introduced the policy of imperialism? କେଉଁ ପର୍ତ୍ତୁଗିଜ ଗଭର୍ଣ୍ଣର ଯିଏକି ଯେଉଁ ଗୋଟେ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ ପଲିସିର ଛୁଆ ନାଁ କ'ଣ ଥିଲା? ନା ଦି ପଲିସି ଅଫ୍ ଇମ୍ପେରିଆଲିଜିମ୍। କିଏ ଛୁଆ ଦେଖିଦେବା। ଫ୍ରାନ୍ସିସ୍କୋ ଡି ଆଲମେଡା, ନିନୋ ଦା କୁହ୍ନା, ୱିଲିୟମ ହକିନ୍ସ ଏବଂ ଆଲଫାନୋ ଡି ଆଲବୁକ୍ୟୁର୍କ। ଏହାର ସଠିକ୍ ଆନ୍ସରଟି କ'ଣ ହେବ? ନା ଆଲଫାନୋ ଡି ଆଲବୁକ୍ୟୁର୍କ, ଯିଏକି the policy of ଇମ୍ପେରିଆଲିଜିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଇଏ କ'ଣ ମୁଁ କହିଦେଇଛି କ'ଣ ଯେ ଇଏ ଥିଲେ କ'ଣ ନା ସେକେଣ୍ଡ ଗଭର୍ଣ୍ଣର ପର୍ତ୍ତୁଗିଜର ଥିଲେ ପର୍ତ୍ତୁଗିଜ। ଇଏ କ'ଣ ଯେଉଁ ଫ୍ରାନ୍ସିସ୍କୋ ଡି ଆଲମେଡା, ଇଏ ଫାଷ୍ଟ ଗଭର୍ଣ୍ଣର ଥିଲେ, first governor of Portuguese। ଏବଂ କ'ଣ ଇଏ ଗୋଟେ ମଧ୍ୟ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ଛୁଆ? ନା ଯେଉଁ ଫ୍ରାନ୍ସିସ୍କୋ ଡି ଆଲମେଡା ଗୋଟେ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ ପଲିସିର ନାଁ କ'ଣ ଥିଲା? ନା ବ୍ଲୁ ୱାଟର ପଲିସି। କ'ଣ ନା ପଲିସିର ନାଁ କ'ଣ ଥିଲା? ନା ବ୍ଲୁ ୱାଟର ପଲିସି। ବୁଝିହେଉଛି ଛୁଆ? ବ୍ଲୁ ୱାଟର ପଲିସି ବୁଝିହେଉଛି ନା ନାଇଁ ଛୁଆ? ଚାଲ ଯିବା 6 ନମ୍ବର କ୍ୱେଶ୍ଚନକୁ ଯିବା। ଚାଲ। The Dutch East India was formed. Dutch ମାନେ କେତେ ମସିହାରେ ଛୁଆ ସେମାନଙ୍କର କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ ଛୁଆ? କେତେ ମସିହାରେ? ନା 1602 ମସିହାରେ କ'ଣ ଡଚ୍ ମାନେ ଭାରତରେ ପ୍ରଥମ କମ୍ପାନୀ ସେମାନଙ୍କର ଏଷ୍ଟାବ୍ଲିଶ କରିଥିଲେ। ବୁଝିହେଉଛି ନା ନାଇଁ ଛୁଆ? 1600 ମସିହାରେ କିଏ ଛୁଆ କରିଥିଲେ? ବ୍ରିଟିଶ ମାନେ କରିଥିଲେ। ବୁଝି ହେଉଛି ନା ନାଇଁ? 1600 ମସିହାରେ ବ୍ରିଟିଶ ମାନେ କ'ଣ ଭାରତରେ ପ୍ରଥମେ ସେମାନେ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ ଏବଂ 1602 ଏଡିରେ କ'ଣ କରିଥିଲେ? ନା ଡଚ୍ ମାନେ ସେମାନେ ଭାରତରେ ପ୍ରଥମ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ। Is that clear? ଚାଲ ଯିବା ଏବେ 7 ନମ୍ବର କ୍ୱେଶ୍ଚନକୁ। ଦେଖ, 6 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ଅଛି? Which Portuguese governor capture Goa from the rule of Bijapur? କେଉଁ ପର୍ତ୍ତୁଗିଜର ଗଭର୍ଣ୍ଣର ଯିଏକି କ୍ୟାପଚର କରିଥିଲେ ଗୋଆକୁ? କ'ଣ ଛୁଆ? ଗୋଆକୁ କ୍ୟାପଚର କରିଥିଲେ, ସେ ଗଭର୍ଣ୍ଣର କିଏ ଥିଲେ ଛୁଆ? ଫ୍ରାନ୍ସିସ୍କୋ ଡି ଆଲମେଡା ନା ଆଲଫାନୋ ଡି ଆଲବୁକ୍ୟୁର୍କ, ଭାସ୍କୋଡାଗାମା ନା ଫ୍ରାନ୍ସିସ୍କୋ ବାର୍ଟୋ? ବୁଝାଉଛି କିଏ? ୟାର ସଠିକ୍ ଆନ୍ସର କ'ଣ ହେବ ଛୁଆ? ନା ଆଲଫାନୋ ଡି ଆଲବୁକ୍ୟୁର୍କ, ଯିଏକି ପର୍ତ୍ତୁଗିଜର ସେକେଣ୍ଡ ଗଭର୍ଣ୍ଣର ଥିଲେ ଏବଂ ସେ ଗୋଟେ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ ପଲିସିର ନାଁ ଛୁଆ କ'ଣ ଥିଲା? ନା ଦି ପଲିସି ଅଫ୍ ଇମ୍ପେରିଆଲିଜିମ୍। ବୁଝିହେଉଛି? ଦି ପଲିସି ଅଫ୍ ଇମ୍ପେରିଆଲିଜିମ୍, ଯିଏକି ଆମର ସେକେଣ୍ଡ ଗଭର୍ଣ୍ଣର ଥିଲେ କିଏ? ପର୍ତ୍ତୁଗିଜର ଆଲଫାନୋ ଡି ଆଲବୁକ୍ୟୁର୍କ। ତାହେଲେ ଏହାର ସଠିକ୍ ଆନ୍ସରଟି ଛୁଆ କ'ଣ ହେବ? ନା ଆଲଫାନୋ ଡି ଆଲବୁକ୍ୟୁର୍କ। ଚାଲ ଯିବା ଏବେ 7 ନମ୍ବର କ୍ୱେଶ୍ଚନ କ'ଣ ଦେଖିବା। When was the British India Company established? British East India Company, ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କେବେ ଏଷ୍ଟାବ୍ଲିଶ ହେଇଥିଲା? ୟାର ସଠିକ୍ ଆନ୍ସରଟି କ'ଣ ହେଉଛି ନା 1600 ମସିହାରେ କ'ଣ ବ୍ରିଟିଶ ମାନେ କ'ଣ ଭାରତରେ ପ୍ରଥମେ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ ଏବଂ ସେମାନେ ଭାରତରେ କେତେ ମସିହାରେ ଛୁଆ ପହଞ୍ଚିଥିଲେ? ନା they arrived India ଇନ୍ ଛୁଆ କେତେ ମସିହାରେ ନା 1608 ମସିହାରେ ଭାରତରେ ସେମାନେ ପହଞ୍ଚିଥିଲେ। ବୁଝିହେଉଛି ନା ନାଇଁ ଛୁଆ? ଚାଲ ଯିବା ଏବେ 8 number question. The Dutch East India Company established their first factory. ଯେଉଁ ଡଚ୍ ମାନେ ଯେଉଁ ସେମାନେ ଛୁଆ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ, ସେମାନଙ୍କର ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ଥିଲା ଛୁଆ ନା ମସୁଲିପଟ୍ଟନମ। କେଉଁଠି ଛୁଆ? ମସୁଲିପଟ୍ଟନମ ହେଉଛି ସେମାନଙ୍କର କ'ଣ ପ୍ରଥମ ଫ୍ୟାକ୍ଟ୍ରି। କେଉଁମାନଙ୍କର ଛୁଆ? ଡଚ୍ ମାନଙ୍କର। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମ ଏଷ୍ଟାବ୍ଲିଶ କରିଥିଲା କ'ଣ, ଯେଉଁ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲା, ଫ୍ୟାକ୍ଟ୍ରିର ନାଁ କ'ଣ ଥିଲା ନା ମସୁଲିପଟ୍ଟନମ। ବୁଝି ହେଉଛି? ଚାଲ ଯିବା 9 number question. The Battle of Plassey was fought in year. ବୁଝି ହେଉଛି? ଯେଉଁ ପଲାସୀ ଯୁଦ୍ଧ କହୁଛେ, କେତେ ମସିହାରେ ଛୁଆ ହେଇଥିଲା? ଯାହାକୁ ପ୍ଲାସି ଯୁଦ୍ଧ ମଧ୍ୟ କୁହାହେଉଛି, ବ୍ୟାଟିଲ୍ ଅଫ୍ ପ୍ଲାସି। ବୁଝି ହେଉଛି? କାହା କାହା ମଧ୍ୟରେ ଛୁଆ ହେଇଥିଲା ନା ଦେଖ, ଏଠି ଗୋଟେ ଆମେ ପଢ଼ିଦେବା କ'ଣ, ଯେଉଁ ବ୍ୟାଟିଲ୍ ଅଫ୍ ପ୍ଲାସି କାହା କାହା ମଧ୍ୟରେ ହେଇଥିଲା ଏବଂ କେଉଁଥିପାଇଁ କିଏ ହେଇଥିଲା। ବୁଝି ହେଉଛି? ଦେଖ, କାହା ବିଷୟରେ ହେଇଥିଲା ଆମେ ଜାଣିନେବା। ଦେଖ, ଯେଉଁ ବ୍ୟାଟିଲ୍ ଅଫ୍ ପ୍ଲାସି ଛୁଆ କାହା ମଧ୍ୟରେ ନା the Battle of Plassey, Battle of Plassey ଛୁଆ କାହା କାହା ମଧ୍ୟରେ ହେଇଥିଲା? କାହା କାହା ମଧ୍ୟରେ ହେଇଥିଲା ନା ସିରାଜଉଦ୍ଦୌଲା ଭର୍ସେସ୍ କାହା ସହିତ ହେଇଥିଲା ନା ରବର୍ଟ କ୍ଲାଇଭ୍। କିଏ? ରବର୍ଟ କ୍ଲାଇଭ୍ ମଧ୍ୟରେ ହେଇଥିଲା। ଏଥିରେ ବିଜେତା କିଏ ଛୁଆ ହାସଲ କରିଥିଲା ନା ଏଥିରେ ବିଜେତା କିଏ ହେଇଥିଲା ନା ରବର୍ଟ କ୍ଲାଇଭ୍। କିଏ ୱିନ୍ ହେଇଥିଲେ ନା ରବର୍ଟ କ୍ଲାଇଭ୍। କ'ଣ ଛୁଆ ୱିନ୍ ହେଇଥିଲେ? କିଏ ନା ୱିନ୍ କିଏ କରିଥିଲେ ନା ରବର୍ଟ କ୍ଲାଇଭ୍। ବୁଝି ହେଉଛି? ତାହେଲେ ବ୍ୟାଟିଲ୍ ଅଫ୍ ପଲାସି କାହା କାହା ମଧ୍ୟରେ ହୋଇଥିଲା? ସିରାଜଉଦ୍ଦୌଲା ଭାର୍ସେସ୍ ରବର୍ଟ କ୍ଲାଇଭ୍। ଏଥିରେ ବିଜେତା କିଏ ହେଇଥିଲା ନା ରବର୍ଟ କ୍ଲାଇଭ୍। ବୁଝି ହେଉଛି ନା ନାହିଁ? ଚାଲ ଯିବା 10 ନମ୍ବର କ୍ୱେଶ୍ଚନକୁ। ଦେଖ ଛୁଆ, ଯେତେ ଗୁଡ଼ିକ କ୍ୱେଶ୍ଚନ୍ ଅଛି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତେଣୁ ଏକ୍ଜାମ୍ରେ କ'ଣ 99% କ'ଣ ତୁମର ଆସିବାର ପସିବିଲିଟି ଅଛି। ବୁଝିହେଉଛି? ଦେଖ, The Battle of Buxar was fought in the year. ଯେଉଁ ବକ୍ସାର ଯୁଦ୍ଧ କେତେ ମସିହାରେ ଛୁଆ ହେଇଥିଲା ନା ବକ୍ସାର ଯୁଦ୍ଧ 1764 ଏଡିରେ କ'ଣ ନା ବକ୍ସାର ଯୁଦ୍ଧ ହୋଇଥିଲା। ବୁଝିହେଉଛି ନା ନାଇଁ ଛୁଆ? ତାହେଲେ ବ୍ୟାଟିଲ୍ ଅଫ୍ ବକ୍ସାର କେତେ ମସିହାରେ ହେଇଥିଲା ନା 1764। ଚାଲ ଯିବା। ଏଇଠି ଛୁଆ ମିଷ୍ଟେକ୍ ହେଇଯାଇଛି, 10 ପରେ କ'ଣ 12 ପଳେଇ ଆସିଛି। Who led the British troops in the Battle of Plassey? ଯେଉଁ ବ୍ୟାଟିଲ୍ ଅଫ୍ ପ୍ଲାସି ହେଇଥିଲା, ସେଥିରେ ମୁଖ୍ୟ ଲିଡ୍ ଭାବରେ କିଏ ଥିଲେ ଛୁଆ? ଯେହେତୁ କହିଦେଇଛି କ'ଣ, ଯେଉଁ ବ୍ୟାଟିଲ୍ ଅଫ୍ ପ୍ଲାସି ହେଇଥିଲା କାହା କାହା ମଧ୍ୟରେ ହେଇଥିଲା? ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହେଇଥିଲା। ତାହେଲେ ମୁଖ୍ୟ ଲିଡ୍ କିଏ ଥିଲେ? ରବର୍ଟ କ୍ଲାଇଭ୍। ବୁଝିହେଉଛି ନା ନାହିଁ? ୱାରେନ୍ ହେଷ୍ଟିଙ୍ଗସ୍ କିଏ ଥିଲେ? ମୁଁ କହିଦେଇଛି କ'ଣ, ଯିଏକି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ତାହେଲେ ଏହାର ସଠିକ୍ ଆନ୍ସରଟି ଛୁଆ କ'ଣ ହେଉଛି ନା ରବର୍ଟ କ୍ଲାଇଭ୍। ଚାଲ ଯିବା 13 ନମ୍ବର କ୍ୱେଶ୍ଚନକୁ। Who was the first Governor General of British East India Company in India? କିଏ ଛୁଆ ଥିଲେ ପ୍ରଥମ ଗଭର୍ଣ୍ଣର ଜେନେରାଲ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର? କିଏ ପ୍ରଥମ ଛୁଆ ଗଭର୍ଣ୍ଣର ଜେନେରାଲ ଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍। କିଏ ଛୁଆ? ୱାରେନ୍ ହେଷ୍ଟିଙ୍ଗସ୍। କର୍ଣ୍ଣୱାଲିସ୍ କିଏ ଥିଲେ ଛୁଆ ନା ଯିଏକି ଯାହାଙ୍କୁ ଆମେ କହିଥାଉ କ'ଣ ନା father of civil service in India. କାହାକୁ କହିଥାଉ? Father of civil service in India ବୋଲି ଆମେ କାହାକୁ ଛୁଆ କହିଥାଉ? ଲର୍ଡ଼ କର୍ଣ୍ଣୱାଲିସ୍ କହିଥାଉ। ଲର୍ଡ଼ ବେଣ୍ଟିଂ ଯିଏକି କ'ଣ first Governor General of India। ଇଣ୍ଡିଆର ପ୍ରଥମ ଛୁଆ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆଉ ଲର୍ଡ଼ ୱେଲେସଲି କିଏ? ଯିଏକି ଗୋଟେ କ୍ୱେଶ୍ଚନ୍ କ'ଣ ଏଥିରେ ନିଶ୍ଚିତ ଆସେ କ'ଣ, ସବସିଡାରୀ ଆଲାଏନ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଛୁଆ ନା ସବସିଡାରୀ ଆଲିଆନ୍ସ ଇଣ୍ଟ୍ରୋଡ୍ୟୁସ୍ ଛୁଆ କିଏ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ ବାଇ କିଏ ନା ଲର୍ଡ଼ ୱାଲସେଲି। କିଏ? ୱାଲସେଲି। ବୁଝିହେଉଛି ନା ନାଇଁ ଛୁଆ? ତାହେଲେ କ'ଣ ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି ଯାହାଙ୍କୁ କହୁଛେ father of civil service in India, ଏବଂ ଲର୍ଡ଼ ୱିଲିୟମ ବେଣ୍ଟିକ୍, ଯିଏକି first Governor General of India। Warren Hastings କିଏ ଥିଲେ ନା ଯିଏକି first Governor General of British East India Company in India। ଏବଂ ଲର୍ଡ଼ ୱାଲସେଲି କ'ଣ ନା ଗୋଟେ ସବସିଡାରୀ ଆଲିଏନ୍ସ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ଛୁଆ? ଲର୍ଡ଼ ୱାଲସେଲି। ବୁଝିହେଉଛି? ଚାଲ ଏବେ ଯିବା କ'ଣ ଆମେ 14 ନମ୍ବର କ୍ୱେଶ୍ଚନକୁ ଯିବା। When did the Battle of Wandiwash take place? ଯେଉଁ ୱାଣ୍ଡିୱାସ୍ ହେଇଥିଲା କେତେ ମସିହାରେ ଛୁଆ ହେଇଥିଲା? ଦେଖ, ୱାଣ୍ଡିୱାସ୍ ହେଇଥିଲା କେତେ ମସିହାରେ ନା 1760 ଏଡି, 1760 ଏଡିରେ ହୋଇଥିଲା, ଯାହାକୁ ଆମେ କହୁଛେ ଥାର୍ଡ଼ କର୍ଣ୍ଣାଟିକ୍। ଯେଉଁ ପଢ଼େଇଥିଲି କ'ଣ ଥାର୍ଡ଼ କର୍ଣ୍ଣାଟିକ୍ ଯେଉଁ ୱାର୍ ହେଇଥିଲା, ସେଥିରେ କ'ଣ ବ୍ୟାଟିଲ୍ ଅଫ୍ ୱାଣ୍ଡିସ୍ ହେଇଥିଲା 1760 ମସିହାରେ। The Battle of Wandiwash, Battle of Wandiwash କେତେ ମସିହାରେ ଛୁଆ ହେଇଥିଲା ନା ଇନ୍ 1760 ମସିହାରେ ହେଇଥିଲା। ଗୋଟେ ଟ୍ରେଟି ହେଇଥିଲା। ସେ ଟ୍ରେଟିର ନାଁ କ'ଣ ଥିଲା? ଟ୍ରେଟିର ନାଁ କ'ଣ ଥିଲା ଛୁଆ ନା ଟ୍ରେଟି ଅଫ୍ ପ୍ୟାରିସ୍। ବୁଝି ହେଉଛି ନା ନାହିଁ? ତାହେଲେ ଏହାର ସଠିକ୍ ଆନ୍ସରଟି କ'ଣ ହେବ? 1760 ମସିହାରେ ବ୍ୟାଟିଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା ଏବଂ ଏଟା କେଉଁ ନା ଥାର୍ଡ଼ କର୍ଣ୍ଣାଟିକ୍ ୱାର୍ ସମୟରେ ହେଇଥିଲା ଏବଂ ସେତେବେଳେ ଟ୍ରେଟି ହେଇଥିଲା। ସେ ଟ୍ରେଟିର ନାଁ କ'ଣ ଥିଲା ନା ଟ୍ରେଟି ଅଫ୍ ପ୍ୟାରିସ୍। ଚାଲ ଆଜିର ଶେଷ question, the Battle of Wandiwash between କାହା କାହା ମଧ୍ୟରେ ହୋଇଥିଲା ଛୁଆ? ନା the Battle of Wandiwash of fought between କାହା କାହା ମଧ୍ୟରେ ହୋଇଥିଲା ନା ବ୍ରିଟିଶ ଆଉ ଫ୍ରେଞ୍ଚ ବା ଫ୍ରାନ୍ସ ମଧ୍ୟରେ ହୋଇଥିଲା। ମୁଁ କହିଥିଲି କ'ଣ, ଯେତେବେଳେ ଆମେ ପଢ଼ିଥିଲେ କର୍ଣ୍ଣାଟିକ୍ ୱାର୍ ବିଷୟରେ ପଢ଼ିଥିଲେ, ସେତେବେଳେ କହିଥିଲି କ'ଣ ଯେଉଁ କର୍ଣ୍ଣାଟିକ୍ ୱାର୍ଟା ହେଇଥିଲା କେଉଁଥିପାଇଁକି ହେଇଥିଲା ନା ବ୍ରିଟିଶ ଆଉ ଫ୍ରେଞ୍ଚ ମଧ୍ୟରେ ହେଇଥିଲା। ତ ସେଥିପାଇଁ କ'ଣ ବ୍ୟାଟିଲ୍ ଅଫ୍ ୱାଣ୍ଡିସ୍ ମଧ୍ୟ କାହା କାହା ମଧ୍ୟରେ ହେଇଥିଲା ନା ବ୍ରିଟିଶ ଆଉ ଫ୍ରେଞ୍ଚ ମଧ୍ୟରେ ହେଇଥିଲା। ବୁଝିହେଉଛି? ତ ଏହାର ସଠିକ୍ ଆନ୍ସରଟି କ'ଣ ହେଉଛି? British and French. ବୁଝିହେଉଛି ନା ନାହିଁ? ଦେଖ ଛୁଆ, ଆଜି ତୁମମାନଙ୍କ ପାଇଁ ଏଇ 15ଟି କ୍ୱେଶ୍ଚନ୍ ମୁଁ ଆଣିଥିଲି। ତ ଯେଉଁ 15ଟି କ୍ୱେଶ୍ଚନ୍ ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ତୁମେମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିନେବ ଏବଂ ଗୋଟେ ଗୋଟେ ସେୟାର ଆଉ ଲାଇକ୍ ନିଶ୍ଚିତ ଭାବରେ କରିବ, କାହିଁକିନା ଆପଣମାନେ କଲେ କ'ଣ ମୁଁ ଏମିତି ଗୋଟେ ପରେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିମି। ବୁଝି ହେଉଛି? ତ ଆଜି ପାଇଁ ଆମେ ଏଇଠି ବିରାମ ଦେଉଛେ। ପୁଣି ଦେଖା ହେବ ନେକ୍ସଟ ସେସନ୍ରେ। ଜୟ ଜଗନ୍ନାଥ।